ଏବେ ଯାଏଁ ବାହାରିନି ମହାପ୍ରସାଦ। ଶ୍ରୀମନ୍ଦିର ଭୋଗମଣ୍ଡପ ନୀତିରେ ବିଳମ୍ବ। କାଲି ଓ ପହରଦିନ ଭିତରକାଠ ଦର୍ଶନ ପାଇଁ ଅଡ଼ି ବସିଛନ୍ତି ଖୁଣ୍ଟିଆ ମେକାପ ଏବଂ ଖୁଣ୍ଟିଆ ସେବାୟତ। ଦ୍ୱାଦଶୀରେ ଭୋଗ ନ ପାଇ ସକାଳୁ ଅପେକ୍ଷା କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ରାଜ୍ୟସଭା ପ୍ରାର୍ଥୀ ନେଇ ନବୀନ ନିବାସରେ ବଡ଼ ହଙ୍ଗାମା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କଥା କଟାକଟି। ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଭାତଙ୍କ ପ୍ରଶ୍ନ। ନବୀନ ପଚାରିଲେ, "Who are you?" ରୋଚକ ହେବ ରାଜ୍ୟସଭା ଲଢ଼େଇ। ସଂଖ୍ୟା ନଥାଇ ଚତୁର୍ଥ ସିଟ୍ରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସେପଟେ ପିସିସି ସଭାପତି କହିଲେ ଦେବେ ସମର୍ଥନ। ଦତ୍ତେଶ୍ୱର କହିଲେ ସବୁ ସଦସ୍ୟଙ୍କୁ ମାଗିବି ସପୋର୍ଟ। ପାଠ ପଢୁ ପଢୁ ମାଡ଼ି ବସିଲା ରୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ରାମଚନ୍ଦ୍ରପୁର ଗାଁର ମେଧାବୀ ଛାତ୍ର ସତ୍ୟପ୍ରକାଶ ଭୟଙ୍କର କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ନେହୁରା ହେଉଛି ଗରିବ ବାପା। ସହଯୋଗ କରିବାକୁ ନିବେଦନ। ସବୁ ଦୁଃଖ ଯେମିତି ଗଦେଇ ହୋଇପଡ଼ିଛି ଝୁମ୍ପୁଡ଼ିରେ। ଗରିବ ମଣିଷକୁ ମାଡ଼ି ବସିଛି ସାଂଘାତିକ ରୋଗ। ମିଳିନି କୌଣସି ସରକାରୀ ସହଯୋଗ। ଦେଖିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘା ଗାଁର କ୍ଷୀରସିନ୍ଧୁ ସେଠୀଙ୍କର ଦୁର୍ଦ୍ଦଶାର କାହାଣୀ। ଘନେଇଲା ଆମେରିକା ଇରାନ ଯୁଦ୍ଧ। ଆମେରିକାକୁ ପାଲଟା ଜବାବ ଦେଲା ଇରାନ। ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟର ପାଞ୍ଚ ଦେଶରେ ଘନ ଘନ ମିସାଇଲ ମାଡ଼। ବାହାରିନରେ ଆମେରିକା ଏୟାରବେସ୍ ଉପରେ ଆଟାକ୍। ବନ୍ଦ ହେଲା ୟୁଏଇ ଏୟାର ସ୍ପେସ୍। ଇରାନର ମିସାଇଲ ମାଡ଼ ପରେ ସତର୍କତାମୂଳକ ଭାବରେ ପଦକ୍ଷେପ। ଇରାନ ଉପରେ ଭୟଙ୍କର ଆକ୍ରମଣ କଲା ଇସ୍ରାଏଲ। ପ୍ରଚଣ୍ଡ ବିସ୍ଫୋରଣରେ ଥରିଲା ରାଜଧାନୀ ତେହେରାନ। 30ରୁ ଅଧିକ ସ୍ଥାନରେ ହାମଲା, 20ରୁ ଅଧିକ ଲୋକଙ୍କର ମୃତ୍ୟୁ।